ଏକତରଫା ପ୍ରେମର କରୁଣ ପରିଣତି। ପ୍ରେମରେ ବାଧକ ସାଜିଲା ଦେଢ଼ ବର୍ଷର ଶିଶୁ। ଚକୋଲେଟ୍ ଦେବା ବାହାନାରେ ନେଇ ମାରିଦେଲା ପ୍ରେମିକ। ପ୍ରେମ ଯେତେବେଳେ ପାଗଳାମିରେ ପରିଣତ ହୁଏ, ସେତେବେଳେ ମଣିଷ ରାକ୍ଷସ ପାଲଟିଯାଏ। ଆଉ ସେହି ମାନସିକତାର ଶିକାର ହୋଇଛି ଜଣେ ଦେଢ଼ ବର୍ଷର ନିଷ୍ପାପ ଶିଶୁ, ଯିଏ ଗୋଟିଏ ରାକ୍ଷସ ମନୋବୃତ୍ତିର ମଣିଷ ପାଇଁ ନିଜ ମା ପାଖରୁ ସବୁଦିନ ପାଇଁ ଦୂରେଇ ଯାଇଛି। ଉତ୍ତରପ୍ରଦେଶର ଫିରୋଜାବାଦରେ ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି। ଏକତରଫା ପ୍ରେମରେ ବିଫଳ ହୋଇ ଜଣେ ଯୁବକ ଦେଢ଼ ବର୍ଷର ନିଷ୍ପାପ ଶିଶୁକୁ ଜୀବନରୁ ମାରି ଦେଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ ନିଶ୍ଚୟ। ସୂଚନା ଅନୁସାରେ ବାମେଇ ଗ୍ରାମ ନିବାସୀ ରତିଙ୍କ ବିବାହ ବଦାୟୁ ନିବାସୀ ସୁମିତଙ୍କ ସହ ହୋଇଥିଲା। ବିବାହ ପରେ ତାଙ୍କର ଏକ ପୁଅ ମଧ୍ୟ ଜନ୍ମ ହୋଇଥିଲା। ପରିବାର ଲୋକେ ତାକୁ ସ୍ନେହରେ ଆରବ ବୋଲି ଡାକୁଥିଲେ। ପରେ କିଛି ପାରିବାରିକ ସମସ୍ୟା କାରଣରୁ ରତି ଗତ 6 ମାସ ଧରି ନିଜ ମାଙ୍କ ଘରେ ରହୁଥିଲେ। ଏହାରି ଭିତରେ ତାଙ୍କ ମଳାସୁରଙ୍କ ପୁଅ ବିରାଜ ପାଠକ ତାଙ୍କୁ ବିବାହ କରିବାକୁ ଚାହିଁଥିଲେ। ହେଲେ ରତି ବିବାହିତ ହୋଇଥିବା ସହ ତାଙ୍କର ଏକ ସନ୍ତାନ ଥିବାରୁ ସେ ଏହି ପ୍ରସ୍ତାବକୁ ମନା କରିଦେଇଥିଲେ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଏହାକୁ ସହି ନପାରି ରାଗରେ ବିରାଜ ରତିଙ୍କ ପୁଅକୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲେ। ଘଟଣା ଦିନ ଅଭିଯୁକ୍ତ ଚକୋଲେଟ୍ କିଣିଦେବେ କହି ଆରବକୁ ଘରୁ ବାହାରକୁ ନେଇଯାଇଥିଲେ। ରାସ୍ତାରେ କେହି ନଥିବାର ସୁଯୋଗ ନେଇ ସେ ଆରବକୁ ତଳେ କଚାଡ଼ି ଦେଇଥିଲା। ପରେ ଶିଶୁଟିକୁ ରକ୍ତାକ୍ତ ଅବସ୍ଥାରେ ଛାଡ଼ି ସେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପରେ କିଛି ଲୋକେ ଆରବକୁ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
मेरा बच्चा 1.5 साल का, मेरे ससुराल वाले रखते नहीं है, बहुत मारा मुझे, बांध बांध के मारा, बहुत बीमार थे हम। मेरी मम्मी हमें ले आई, हमने फोन किया, चुपचाप ले आई।
ऐसे मरे की हालत में छोड़ा था।
फिर उनके बुआ का लड़का मेरे पास फोन करता रहा, हम रिश्ता देखते रहे, मेरा देवर है, उस तरीके से हम बात करते रहे। फिर बोला हम मिलने आ रहे, वो आया, हमसे बोला शादी कर लो, हमने कहा नहीं, मेरे पास एक बच्चा है, है ना। तो यहाँ पे मिलने आया, बाबू से बोला बाबू चलो टॉफी खाने चल रहे हैं। मैंने बाबू दे दिया, मैंने कहा अपना ही तो है, बाहर ही तो ले जा रहा है। मौसी ने बोला छोटे से बच्चे से कि तुम चले जाओ साथ में, तो बोला कि वो इधर ही तो गए हैं भैया। मैंने इसको भी नहीं भेजा, मैंने जा रहा है जाने दो। उसने ऐसे मारा, ऐसे मारा, मेरे बच्चे का पूरा गर्दन ऐसे झूल रहा है।
क्या धरती पटक दिया, क्या किया ऐसा? कहाँ पर पटका, किस जगह पर?
मुझे खुद नहीं पता।
नहीं, क्या नाम है उनका जिनने पटका है?
विराज उर्फ जितेंद्र पाठक।
ये कौन है आपके?
मेरी बुआ सास का लड़का।
अच्छा, उन्होंने हत्या की है बच्चे की?
हाँ।
आप उनके यहाँ आई थी?
नहीं, हम अपनी मौसी के यहाँ आए थे, वो यहाँ पे ही आया था।
ଏହି ବର୍ବରୋଚିତ ଘଟଣା ଘଟିବା ପରେ ପୁଲିସ ତଦନ୍ତ ଆରମ୍ଭ କରିଛି ଏବଂ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅପରପକ୍ଷରେ ପୁଅର ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ମା। ମା ଡାକ ଶୁଣିବାକୁ ବିକଳ ହୋଇପଡ଼ିଛନ୍ତି ରତି। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏବେ ପ୍ରଶ୍ନ ଉଠୁଛି, ନିଷ୍ପାପ ଶିଶୁର ଦୋଷ କଣ ଥିଲା? କାହିଁକି ତାକୁ ବର୍ବରତାର ସହ ହତ୍ୟା କରାଗଲା? କାହିଁକି ଦୁନିଆ ଦେଖିବା ଆଗରୁ ତାକୁ ସବୁଦିନ ପାଇଁ ଶୁଆଇ ଦିଆଗଲା? ଇଏ ପ୍ରେମ ନା ପାଗଳାମି? କାରଣ ସଚ୍ଚା ପ୍ରେମ କେବେ କାହାର ଜୀବନ ନିଏନି, ବରଂ ଜୀବନ ଦିଏ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।